ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ଆମେ ମାଲପୁଆ ବନେଇବା ଠାକୁରଙ୍କ ଭୋଗ ଦେବା ଆମେ ଚାଲନ୍ତୁ ଦେଖିବା ମାଲପୁଆ ମୁଁ କେମିତି ବନଉଛି। ବହୁତ ଇଜି, 5 ମିନିଟ୍ କି 10 ମିନିଟ୍ରେ ବନିଯିବ। ଆପଣ ଘରେ ବି ଟ୍ରାଏ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଠି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ଗୋଟେ ବଡ଼ ପାଚିଲା କଦଳୀ ନେଇଛି। ଦେନ୍ ତାପରେ ଗୋଟେ କପ୍ ମଇଦା, ଗୋଟେ ଚାମଚ ସୁଜି, ଚିନି ଆଉ ଗୋଟେ କପ୍ କ୍ଷୀର, ନଡ଼ିଆ କୋରା ଆଉ ଏଠି ପାନମଧୁରୀ, ଗୁଜୁରାତିର ଗୁଣ୍ଡ ଆଉ ପାଣି ଶିରା ପାଇଁ ଆଉ ଏଠି ଚିନି। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ବନେଇ ନେବା ଆମ ଶିରାଟା। ଗୋଟେ ପ୍ୟାନ୍କୁ ମୁଁ ନେଇଯାଇଛି। ଗରମ ହେଇସାରିଲା ପରେ ଆମେ ଚିନିକୁ ଢାଳି ନେବା, ଚିନି ଆଉ ପାଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲସେ ହେବା ପାଇଁ ଦେବା ଶିରାଟା। ଆପଣ ଏମିତି ଛୁଇଁ ଛୁଇଁକିନି ଦେଖିବେ, ଯେତେବେଳେ ସେ ଅଠାଳିଆ ଟିକେ ନା ଲାଗିବ, ତାମାନେ ଆମର ହେଉଛି, ଧୀରେ ଧୀରେ ହେବାକୁ ଆସିଲାଣି। ତାପରେ ଆମେ ପକାଇଦେବା ଆମ ଗୁଜୁରାତି ଗୁଣ୍ଡ ତା ଦେହରେ ଫ୍ଲେଭର ଆସିବା ପାଇଁ। ଏଇଠି ଆମେ ମାଲପୁଆ ବନେଇବା ପାଇଁ ତାର ବ୍ୟାଟରଟା ରେଡ଼ି କରିଦେଲେ। ତା ଦେହରେ ଆମେ ପକେଇଛେ କଦଳୀ, କ୍ଷୀର, ଚିନି, ଅମୁଲ, ମଇଦା ଆଉ ଟିକେ ନାକୁ ସୁଜି ପକେଇକିନି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମେ ତେଲ କଡ଼େଇ ବସେଇ ନେଇଛେ। ଏଠି ଗରମ ହେବା ଭିତରେ ଆମେ ଟିକେ ଭଲସେ ଫେଣ୍ଟି ନେବା ଆମ ବ୍ୟାଟରଟାକୁ। ମୁଁ ଏଇଠି ଫର୍ଚୁନ୍ ଅଏଲ୍ ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ, ହେଲ୍ଥ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଆମ ତେଲ କଡ଼େଇ ତ ରେଡ଼ି ହେଇସାରିଲାଣି। ଆମେ ତା ଦେହରେ ଟିକେ ନାକୁ ବେକିଂ ପାଉଡ଼ର ଆଉ ପାନମଧୁରୀ ପକେଇକିନି ଭଲସେ ଗୋଳେଇ ନେବା। ଏଇଠି ଆପଣ ଦେଖିପାରୁଥିବେ ଆମ ବ୍ୟାଟରଟା କେମିତି କ୍ରିମି ଷ୍ଟ୍ରକ୍ଚରରେ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ତେଲ କଡ଼େଇକୁ ଟିକେ ଚେକ୍ କରିନେବା, ଗରମ ହେଇଛି ନା ହେଇନି। ତାପରେ ଭଲସେ ଆମେ ପକେଇବା। ଗୋଟେ ଡଙ୍କିରେ ହିଁ ଯେତିକି ଆସିବ ସେତିକି ହିଁ କ୍ୱାଣ୍ଟିଟି ଆପଣ ପକେଇବେ, ତାହେଲେ ଏଇଟା ସର୍କଲ୍ କିନି ସୁନ୍ଦର କିନି ହେବ। ଏଇଠି ଆପଣ ଦେଖିପାରୁଥିବେ ଆମ କଲର୍ଟା କେତେ ସୁନ୍ଦର ଆସିଛି। ଏମିତି ହାଲକା ହାତରେ ଆପଣ ଓଲଟେଇବେ, ଗୋଟେ ଗୋଟେ ହିଁ କରିବେ, କାହିଁକିନା ମାଲପୁଆଟା ଦୁଇ ତିନିଟା କରିହେବନି। ତେଲ ଧୀରେ ଧୀରେ ତା ଉପରେ ଉପରେ ଦେଉଥିବେ, ଯେମିତିକି ଉପରଟା ହିଁ ଭଲସେ ହେଇଯିବ। ଟିକେ ନା କେୟାରଫୁଲି କରିବେ, ନହେଲେ ତେଲ ମୋ ଭଳିଆ ଛିଟକି ଯିବ। ତ ଏଇଠି ବାଇ ମିଷ୍ଟେକଲି ମୋ ଦେହରେ ଟିକେ ନାକୁ ପୋଡ଼ି ହେଇଯାଇଥିଲି, ବଟ୍ ଆପଣ ଦେଖିକିନି କରିବେ। ଏମିତି ହିଁ ପ୍ରୋସେସଟା ଆପଣ କରିଚାଲିବେ। ମାଲପୁଆଟା ଭଲସେ ଯେମିତି ଛାଣି ହେଇଯିବ ସେ ଅନୁସାରେ ଛାଣି ନେବେ। ଛାଣି ନେଇ ସାରିଲା ପରେ ଆପଣ ଶିରା ଯେଉଁ ବନେଇଥିଲେ ତା ଦେହରେ ଡୁବେଇ ନେବେ। ଡୁବେଇକିନି ଚାମଚ ଥ୍ରୁରେ ଭଲସେ ତାକୁ ଡୁବେଇ ଡୁବେଇକିନି ରଖିବେ, ତାକି ସେ ସୋକ୍ କରିଯିବ ଆମ ଶିରାକୁ। ତ ଏଇଠି ଆମ ମାଲପୁଆ ଏକଦମ ରେଡ଼ି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଏଇଠି ମୁଁ ଏକଦମ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଏଇଠି ମୁଁ ମନ୍ଦିରରେ ପହଞ୍ଚି ସାରିଲିଣି, ମେଘେଶ୍ୱର ମନ୍ଦିରରେ। ତ ମୁଁ ଦର୍ଶନ କରିକିନି ଭୋଗ ଲଗେଇ ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆପଣ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ତ ଏଇଠି ଆମର ଭଲସେ ଦର୍ଶନ ହେଇଗଲା, ଭୋଗ ବି ବହୁତ ବଢ଼ିଆ କିନି ଲାଗିଗଲା। ତ ଦେଖନ୍ତୁ କେତେ ବଢ଼ିଆ ଜାଗା ଏଇଠିକି, ଆପଣ ବି ଜରୁର ଆସନ୍ତୁ ଆଉ ମହାଦେବଙ୍କୁ ବହୁତ ଭଲସେ ଦର୍ଶନ କରି ନିଅନ୍ତୁ। ହର ହର ମହାଦେବ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।